ନବୀନ ଯୁଗ ଅଲରେଡ଼ି ଗନ୍, ତାଙ୍କ ସମୟ ଚାଲିଗଲା। ଜାନକୀ ପଟ୍ଟନାୟକଙ୍କର ଗୋଟେ ସମୟ ଆସିଲା, ଫେର ସମୟ ଆସିଲା ଜାନକୀ ପଟ୍ଟନାୟକ ନିଜେ ହାରିଗଲେ। ହଜାର ଦିନ ହଜାର କୋଟି ହଜାର ଶିଳ୍ପ କରି ଦୁନିଆ ରାଜ୍ୟର ବିକାଶ କରି। ତାପରେ ବସନ୍ତ ବିଶ୍ୱାଳ ଆଇଲେ, ତାଙ୍କର ବି ଟିକେ କରେଣ୍ଟ ଲାଗିଲା, ସେ ଟିକେ ଘାଣ୍ଟି ହେଇଗଲେ, ଗଲେ। ତା ପୂର୍ବରୁ ନନ୍ଦିନୀ ଦେବୀ ଗରିବ ଲୋକକୁ ଜମି ଦେଇକିରି ଭାରି ପପୁଲାର ଥିଲେ। ତାପରେ ଏମିତି ପରିସ୍ଥିତି ହେଲା, ନନ୍ଦିନୀ ଦେବୀ ହାରିଗଲେ। ନବୀନ ବାବୁ ଗୋଟେ କରିସ୍ମା ଥିଲା, ଆଉ ସେ କରିସ୍ମାକୁ ପାଣ୍ଡିଆନ ଭାରି ଜୋରେ ପେଲି ନେଇଯାଉଥିଲା। ମୁଁ ଯାଇକି ଯାହା ଆସିଲି, ନବୀନ ବାବୁ ଘୃଣା ଲାଗୁଛି ଆପଣଙ୍କୁ, ନରେନ୍ଦ୍ର ମୋଦି ପୁରା ଘୃଣା ଲାଗୁଛି ତମକୁ। ବ୍ରଜରାଜନଗର ଏରିଆରେ କୋଇଲା ଖଣି ହେଉଛି ବିଶ୍ୱରେ ଥାର୍ଡ, ଏସିଆରେ ୱାନ୍। ମୁଁ ମିଛ କୁହେନି। ନବୀନ ପଟ୍ଟନାୟକ 22 ବର୍ଷ ଭିତରେ ସେ ଏରିଆରେ ଗୋଟେ କଲେଜ କରିନ, ସରକାରୀ ଗୋଟେ ଡାକ୍ତରଖାନା କରିନ। ମହାନଦୀ ପାଣି ଛତିଶଗଡ଼ ରଖିଲା, ଶୁଖିଲା ପଡ଼ିଛି। ଲିଫ୍ଟ ପଏଣ୍ଟ ସବୁ ଆଉଟ୍ ଅଫ୍ ଅର୍ଡ଼ର, ରୋଡ଼ ନାହିଁ, ପିଇବା ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି। ପପୁଲାର ବୋପା ପପୁଲାର। ନବୀନ ଯୁଗ ଅଲରେଡ଼ି ଗନ୍, ତାଙ୍କ ସମୟ ଚାଲିଗଲା। ଜାନକୀ ପଟ୍ଟନାୟକଙ୍କର ଗୋଟେ ସମୟ ଆସିଲା, ଫେର ସମୟ ଆସିଲା ଜାନକୀ ପଟ୍ଟନାୟକ ନିଜେ ହାରିଗଲେ। ହଜାର ଦିନ ହଜାର କୋଟି ହଜାର ଶିଳ୍ପ କରି ଦୁନିଆ ରାଜ୍ୟର ବିକାଶ କରି। ତାପରେ ବସନ୍ତ ବିଶ୍ୱାଳ ଆଇଲେ, ତାଙ୍କର ବି ଟିକେ କରେଣ୍ଟ ଲାଗିଲା, ସେ ଟିକେ ଘାଣ୍ଟି ହେଇଗଲେ, ଗଲେ। ତା ପୂର୍ବରୁ ନନ୍ଦିନୀ ଦେବୀ ଗରିବ ଲୋକକୁ ଜମି ଦେଇକିରି ଭାରି ପପୁଲାର ଥିଲେ। ତାପରେ ଏମିତି ପରିସ୍ଥିତି ହେଲା, ନନ୍ଦିନୀ ଦେବୀ ହାରିଗଲେ। ନବୀନ ବାବୁ ଗୋଟେ କରିସ୍ମା ଥିଲା, ଆଉ ସେ କରିସ୍ମାକୁ ପାଣ୍ଡିଆନ ଭାରି ଜୋରେ ପେଲି ନେଇଯାଉଥିଲା। ମୁଁ ଯାଇକି ଯାହା ଆସିଲି, ନବୀନ ବାବୁ ଘୃଣା ଲାଗୁଛି ଆପଣଙ୍କୁ, ନରେନ୍ଦ୍ର ମୋଦି ପୁରା ଘୃଣା ଲାଗୁଛି ତମକୁ। ବ୍ରଜରାଜନଗର ଏରିଆରେ କୋଇଲା ଖଣି ହେଉଛି ବିଶ୍ୱରେ ଥାର୍ଡ, ଏସିଆରେ ୱାନ୍। ମୁଁ ମିଛ କୁହେନି। ନବୀନ ପଟ୍ଟନାୟକ 22 ବର୍ଷ ଭିତରେ ସେ ଏରିଆରେ ଗୋଟେ କଲେଜ କରିନ, ସରକାରୀ ଗୋଟେ ଡାକ୍ତରଖାନା କରିନ। ମହାନଦୀ ପାଣି ଛତିଶଗଡ଼ ରଖିଲା, ଶୁଖିଲା ପଡ଼ିଛି। ଲିଫ୍ଟ ପଏଣ୍ଟ ସବୁ ଆଉଟ୍ ଅଫ୍ ଅର୍ଡ଼ର, ରୋଡ଼ ନାହିଁ, ପିଇବା ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି। ପପୁଲାର ବୋପା ପପୁଲାର।